କଣ କଲୁ ରେ ନାରଣ?
ଓହୋ, ମରିଗଲି ଲୋ ମା। ଓହୋ, ଏଇ ମୋଟି ପାଇଁ ଏ ଦୋଳି ଛିଡ଼ିଲା। ଆଲୋ, କେତେ ଜୋର ବାଡ଼େଇ ହେଇଗଲା ଓ।
ଆଲୋ ଏ ବାକୁଡ଼ି, କିଅଟା କହିଲୁ? ହଁ, ତୋର ତ ଭାରି ସାହସ, ମୋ ନିତ ବେଟାକୁ ସମ୍ମାନ ତ ମୋଟି କହିବୁ? ଆಯ್ୟୋ, ମୁଁ ତତେ ସମ୍ମାନ ଏକ ଛାଡ଼ିବିନି। ତାକୁ କିଅଣ ପାଇଁ ଦୋଷ ଦଉଛୁ ନା? ହଁ, ବଡ ବଡ କଥା କିଏ ତୁ? କିଏ ବା କଣ? କିଏ ବା କିଏ ବା କିଏ କିଏ ବା କିଏ ବା କଣ ଚଲାଉଛୁ? ହଁ, ମତେ ସକା ଚାଟି ଦେ, ଆକୁ ଚାଟି ଦେ। କିଅଣ ପାଇଁ ତମେ ମୋ ନିତ ବେଟା ନାଁରେ କହିବ? ହଁ।
ଯାହା ସାଙ୍ଗେ ତୁ ଝଗଡ଼ା କରୁ, ତା ସାଙ୍ଗେ ମୋର ସେଟିଂ ଚାଲିଛି, ବୁଝୁନି କି ତୁ?
ତୁ ଯା ବା, ମତେ ଆସି ନାଲି ଆଖି ଦେଖିବାକୁ ସେଟିଂ କରୁଛି।
ଶାନ୍ତ, ଟିକେ ପାଟି କର, ଟିକେ ରହ। ଶୁଣ, ମୁଁ ଗଲି ଆସିଲି, ଏଇଠି ଥିବୁ, ଯିବୁନି। ପାଟି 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 ଚୁପ, ପାଟି ଚୁପ, ପାଟି ହାତ, ପାଟି ହାତ ତ ମୋର ପାଟି କର। ନିତୁ, ଆକ୍ଚୁଆଲି ସେ ମୋ ଆଣ୍ଟି, ସେ ଗୋଟେ ଭୁଲ ହେଇଗଲା, ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଛାଡ଼ ମତେ, ଯାଅ ତମ ନୂଆ ଗର୍ଲଫ୍ରେଣ୍ଡ ସହିତ ମିଶି ଦୋଳି ଖେଳିବ। ମାସି, ଆସ, ଆମେ ଯିବା।
ଆରେ ସେ କଣ କୁଇ ମାରୁଛ? ଆରେ ସେ ମୋ ଆଣ୍ଟି ପରା, ମୋ କୁନି ଆଣ୍ଟି ତ ମୁଁ।
ରହ ବା, ତୁ ଯାଉ, ସିଏ ବେଶୀ ଗୋଟେ ଦେଖେଇ ଯାଉଛି।
ଏଠି ଯେ ରହିଲା କଣ ମଉଚରି?
ଭାଇ, ପାଦରୁ ନା ହାତରୁ?
ହାତରୁ ଖାଇବୁ ଆଉ।
ଭଗବାନ, ଦୋଳିଟା ଭାଙ୍ଗି ଯାଇଛି ବୋଲି କେହି ଜାଣିନାହାନ୍ତି, ରକ୍ଷା ହେଇଗଲା। ମୋତେ ଯିଏ ପଚାରିବ କହିଦେବି ସିଧା, ବାଳ କାଟି ଆଉ ତାଙ୍କେ ବକର ରେଖା ଦି ଜଣ ଭାଙ୍ଗିଛନ୍ତି, ମୋତେ ଦୋଷ ଦିଅ ନା। ଦେଖି ଦେଖି ଆସୁଛି, କିଏ ବାଗେଇଲା କି ତାକେ। ମୋର ପାଟି ଫୁଟି ଗଲା, ସବୁ ବହି ପାଇ ଗଲା ଲୋ। ଏ ରେ ବାଘ।
ତମର କିଛି ହେଇନି ତ?
ଆରେ ଇଏ କିଏ? ଏ ଭଗବାନ, କି ନୀଳ ନୟନା, ପରି ରାଜ୍ୟର ରାଜକୁମାରୀ ପରି ଦିଶୁଛି। ଏତେ ଜୋରେ ପିଟି ହେଲା, ତୋତେ ବି ଟିକେ କାଟିଲାନି।
Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି, ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା।
ଏଇ ଭଗବାନ!
ଠିଆ ଠିଆ ଏମିତି କାଠ ହେଇଯାଇଥିଲ ନା କଣ?
ମୁଁ ବି ଜାଣିପାରୁନି, ପଛକୁ ପେଲା ବେଳକୁ ଆଗକୁ ଯାଉଛି।
ତୁ ପୁରା ଦୋଳି ଖେଳିବାକୁ ଯାଇଥିଲୁ, ଏଠି କଣ କରୁଛୁ?
ଯାଇଥିଲି ଯେ, ହେଲେ ଦୋଳି ପୁରା ଭାଙ୍ଗି ଯାଇଛି।
ଏ, ଦୋଳି ଭାଙ୍ଗି ଯାଇଛି? କେମିତି?
ଗୋଟେ ମୋଟି ଭୁଷୁଣ୍ଡି ଆସି ଦୋଳି ପୁରା ଢପ୍ କରି ବସିଗଲା ଯେ ଦୋଳିଟା ପୁରା ଭାଙ୍ଗିଗଲା। ତମେ କିଛି କର ନା, ନହେଲେ ମୁଁ ଦୋଳି ଖେଳିବି କେମିତି ଯେ?
କିଛି ଅସୁବିଧା ନାହିଁ, ମୁଁ ଦୋଳିକି ଠିକ କରିଦେବି।
ସତରେ ତମେ କେତେ ଭଲ।
ଏ ଭଗବାନ!
ଏ ଇଏ ଦଣ୍ଡ, ଆରେ ତତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏ ମିଷ୍ଟି, ଇଏ ହଉଛି ଦଣ୍ଡ ଅଙ୍କଲ, ମୁଣ୍ଡିଆ ମାର। ନେ।
ତା ମାନେ ଇଏ କ'ଣ ଗୋଚିର ଝିଅ? ଏ ଭଗବାନ, ଏ ଗୋଚି ରାଇଜ ସାରା ବାନା ଉଡ଼େଇ ଦେଇଛି। ଘରେ ବାହାରେ ଚାରିଆଡ଼େ ଖାଲି ଖେଳୁଛନ୍ତି। ହେଲା ବାବା, ହେଲା ହେଲା। ଏ ଗୋଚି, ତାଙ୍କେ ଏ ବିଷୟରେ କିରଣ ବାଲା ଜାଣିଛି?
କୋଉ ବିଷୟରେ?
ତୋର ଏତେ ବଡ଼ ଗୋଟେ ମାଏ ପିଲା ଅଛି ବୋଲି।
ଆହା, ଆରେ ଅଭଦ୍ର, ସେ କାଇଁ ମୋ ଝିଅ ହବ?
ଏ କି ଗାଲୁଆ ଟିକେ, ଏବେ ପା ସାଙ୍ଗେ ସାଙ୍ଗେ ରିସେଣ୍ଟ କହୁଛୁ ଅଙ୍କଲକୁ ନମସ୍କାର କର ବୋଲେ।
ମୁଁ ତାଙ୍କର ଇଏ।
ଏରେ ଗୋଚି, ତୋ ଚଏସଟାକୁ ମାନିବାକୁ ପଡ଼ିବ ରେ। ପିଓର ଦେଶୀ ବାଛିଛୁ। ତତେ କହିନଥିଲି, ଦେଶୀରେ ଯୋଉ ମଜା ଅଛି ବିଦେଶରେ ନାହିଁ। ମଦ ପିଇଲା ବେଳେ ମନେ ପକା।
ଆରେ ଦଣ୍ଡ, ତୁ ସବୁବେଳେ ଆଇଁଷିଣା କଥା ଗଲାନି। ଆରେ କଣ ଦେଶୀ ବିଦେଶୀ? ଇଏ ମୋ ଶାଳୀ, କିରଣ ବାଳାର ସାନ ଭଉଣୀ।
ହଁ ଆଜ୍ଞା, ନଅଟା ନୁହଁ କି ଛଅଟା ନୁହଁ, ଗୋଟିଏ ବୋଲି ଶାଳୀ।
ଆଉ ତାହେଲେ ତ ଭଲ ହେଲା, ଆଉ ଖେଳଟା ପୁରା ଜମିବ ଆଉ।
ଖେଳ ଜମିଲା ୟା ମାନେ କ'ଣ? ଏ ଦଣ୍ଡ, ସେ ତ ମୋ ଶାଳୀ, ତୋର କ'ଣ ଖେଳ ଜମିଲା?
ଆରେ ତୋ ଘର ଯୋଉଟା ମୋ ଘର ସେଇଟା ନୁହଁ? ତୋ ପେଲା ଯେ ମୋ ପେଲା ସେ ନୁହଁ ନା ନାଇଁ? ତୋ ଶାଳୀ ଯେ ମୋ ଶାଳୀ ସେ ହଁ ନା ନାଇଁ? ଆରେ କଣ ଭାବୁଛୁ ରେ, କଣ ଭାବୁଛୁ? ଆମ ଦି ଜଣଙ୍କର ଯୋଡ଼ି ତାଙ୍କେ କୃଷ୍ଣ ସୁଦାମା ଯୋଡ଼ି। ମୁଁ କୃଷ୍ଣ ହେଲେ ତୁ ସୁଦାମା, ତୁ ସୁଦାମା ହେଲେ ମୁଁ କୃଷ୍ଣ, ନା କିରେ? ଆମେ ଭଲ ପଡ଼ୋଶୀ, ଭଲ ପଡ଼ୋଶୀ ତ ସେଇଟା ଅବଭିୟସଲି, କିନ୍ତୁ ଆମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି। ତାଙ୍କେ ତୋର ଯେତିକି ତାଙ୍କ ଉପରେ ରେସ୍ପନ୍ସିବିଲିଟି ଅଛି, ମୋର ବି ସେତିକି ଅଛି ନା ନାଇଁ?
ହେଇଟି ଜିଜୁ, ଏ ବାବୁ ନା ବହୁତ ଭଲ, ତାଙ୍କ ମନ ଆଉ ହୃଦୟ ପୁରାପୁରି ଖୋଲା।
ହଁ, ସବୁ ଖୋଲା ଯେ ତାର ସ୍କ୍ରୁ ଢିଲା।
ହେଇଟି ଭାଇ ନା ଏମିତି କାମରେ ନା ପୁରା ଫିଟ୍। ଆମ ଗାଁରେ ପରା ଯାହାର ଢିଲା ହେଇଯାଏ ସମସ୍ତେ ଆସି ମତେ ଡାକନ୍ତି।
ହଉ, ହେଲା ହେଲା, ଘରକୁ ଚାଲ।
ଜିଜୁ, ମୁଁ ଟିକେ ଆଙ୍କ ସାଙ୍ଗରେ ଯାଉଛି, ଛାତ ଉପରେ କଥା ହେଇକି ଆସିବି।
ଏରେ ଗୋଚେ ପିଲାଟା କହୁଛି ଯେତେବେଳେ ଛାଡ଼ୁନୁ, ଆମେ ଟିକେ ଦୁଃଖ ସୁଖ ହଉ।
ଆଚ୍ଛା, ଦୁଃଖ ସୁଖ ହବୁ? ଚୁପ୍। କ'ଣ ଦୁଃଖ ସୁଖ ହବୁ? ଚାଲ।
ଆରେ ବାବା, ମୋ କଥା ଟିକେ ଶୁଣ ଟିକେ।
ତମେ କ'ଣ ଶୁଣିବ? ତମେ କ'ଣ ଶୁଣେଇବ? ତମେ ମୋ କଥା ଶୁଣ। ତମ ବାବା ମା ତମ ପାଇଁ ତାକୁ ଠିକ କରିଛନ୍ତି। ଯାଅ, ସେ ଗାଉଁଲିକି ନେଇ ପାର୍କ ଯାଅ, ହୋଟେଲ ଯାଅ, ରେଷ୍ଟୁରାଣ୍ଟ ଯାଅ, ଆଉ ମନ ଇଚ୍ଛା ରୋମାନ୍ସ କର, ଆଉ କି କହିବାକୁ ବି ନଥିବେ।
ସଇଲା ନା ଆଉ ଅଛି? ତମେ ଯାହାକୁ ପ୍ରେମିକା କହୁନ କି, ସିଏ ହେଉଛି ମୋ କୁନି ଆଣ୍ଟି।
କ'ଣ କହିଲ? ତମ ଆଣ୍ଟି?
କାଇଁ ବୁଝିପାରୁନ କି? ନାଇଁ, ଯଦି ବୁଝି ନ ପାରୁଛ ମୁଁ ବୁଝେଇ ଦେଉଛି। ମୋ ଅଜା ଆଈଙ୍କର ଶେଷ ସୃଷ୍ଟି ସିଏ, ମାନେ ମୋ ମାମାର ସାନ ଭଉଣୀ କୁନି ଆଣ୍ଟି।
ବାହୁ, ତମ ମାଉସୀ? ସରି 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 ବାବୁ, ମୁଁ ଏକ୍ସଟ୍ରିମଲି ସରି, ଆଉ ଦିନେ ଏମିତି ଭୁଲ ହବନି, ସରି। ମୁଁ କେମିତି ଜାଣିଥାନ୍ତି ଯେ ସେ ତମ ଆଣ୍ଟି ବୋଲି? ବୟସ ତ ପ୍ରାୟ ସମାନ ଦେଖାଯାଉଛି ନା।
ଶୁଣ, ତମ ଝିଅମାନଙ୍କର ପ୍ରକୃତି ହେଉଛି ସେଇଆ, ସେ ମାମୁଁ ଝିଅ ହଉ, ମାଉସୀ ଝିଅ ହଉ, ଯିଏ ହଉ, ତ ଖାଲି କିଛି ଶୁଣିବ ତ ଖାଲି ଚଢ଼ିଯିବ।
ବାହୁ, ହଁ ଶୁଣ ନା, ମୋ ତରଫରୁ ଟିକେ ଆଣ୍ଟିଙ୍କୁ ସରି କହିଦେବ।
ହଉ, ହେଲା ହେଲା, କହିଦେବି କହିଦେବି।
Thank you.
କିନ୍ତୁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ? ଯାହା ଦୁଷ୍ଟ ହେଲଣି।
ବାଳ କାଟି କଣ କରୁଥିଲୁ ରେ?
ନାଇଁ ମାସା, ସେମିତି କିଛି ନାହିଁ।
କିଛି ନାହିଁ?
ନା, କିଛି।
ଦୋଳିଟାକୁ ଛିଣ୍ଡି ଦେଇକି ଆସି ତାକୁ ଫୁସୁରୁ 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 କରିକି କାହା କତିରେ କହିବିନି ବୋଲି କିଛି ନାହିଁ।
ଆମେ କେମିତି ଜାଣିଲୁ?
ଆମେ କେମିତି ଜାଣିଲୁ?
ତମରି ସକାଶେ ମିଷ୍ଟି ମୋର ମନ ଦୁଃଖ କରିଛି। ଏ ସରି ଗେଷ୍ଟ।
ଆକ୍ଚୁଆଲି ମାସା, କଥା କ'ଣ କି ଦୋଳିଟା ଆଗରୁ ଛିଡ଼ି ଯାଇଥିଲା।
ଆଗରୁ ଭାଙ୍ଗି ଯାଇଥିଲା? ଆଗରୁ ଭାଙ୍ଗି ଯାଇଥିଲା ନା ଏ ଟୋକା ସାଙ୍ଗରେ ମିଶିକି ସେ ଦୋଳି ଖେଳିଛ, ଏ ଟୋକା ତାକୁ ଭାଙ୍ଗିଛେ।
ମା ଲୋ, କି ମିଛ ଅଛି ମନେ, ଏଡ଼େ ଏଡ଼େ ବଡ଼ ମିଛ କଥା ତମେ କହୁଛ?
ହଁ, ମିଛ କଥା ତୋ ନାଁରେ କହିବି ତୁ କିଅଣ ରେ ମୋର ଶତ୍ରୁ? ତାଙ୍କେ ମିଛ କଥା କହୁଛନ୍ତି। ଏ ରେ ବାକଡ଼ ପିଲା, ଆମ କଲୋନୀକେ ଗୋଟେ ଲୋକ ଆସିଛି ଗେଷ୍ଟ ଆମର, ସେ ତାଙ୍କେ ଯଦି ଦୋଳି ନ ଖେଳିବ ମନ ଦୁଃଖ ହବ ନା ନାହିଁ ମତେ କହିଲେ ତ? ହଉ, ତମେ ଯା, ଏଠି କାଁ କାଁ ହେଇକି ବାଳେ ବାଳେ ଆଁ କରନା, ତମେ ଯା, ମୁଁ ମୋର ତାଙ୍କେ ବଗେଇକି ଝୁଲିବେ ଆଉ ଗେଷ୍ଟ ଯାଉନ।
ବାହୁ ତ ମୋ ପାଇଁ ଦୋଳି ତିଆରି କରିଥିଲେ, କିନ୍ତୁ ମାସା ଏ ବାହୁଙ୍କୁ ଆଣ୍ଟି ପାଇଁ ଏତେ ବ୍ୟସ୍ତ କାହିଁକି?
ମିଷ୍ଟି ଆଣ୍ଟି ମୋ ମାଉସୀ, ମୋର ତାଙ୍କ ପ୍ରତି ଯେତିକି ଚିନ୍ତା ନାହିଁ, ଏ ଦଣ୍ଡ କଲକର ଭାରି ଚିନ୍ତା।
କଣ କିରେ ଏମିତି ଏମିତି ହଉଛ, ଭାବୁଛ କିଛି ଜାଣିପାରୁନ, ମନେ ମନେ କଣ ଭାବୁଛ ଭାଇ?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ।
ଯାଉନ, ହେଲେ ଆଳୁ ଚପ୍ ଯାଉନ, ତଳେ କେତେ କାମ ଅଛି, ଏଠି କାହିଁକି କରେଟରେ ବୋଲୁଛୁ? ଦେହ କଳା ପଡିଯିବ, ଯା।
ମୁଁ ଯାଉଛି ତାକୁ ନେଇ, କାମ କାଳେ ଥିବ କଣ, ମୁଁ
ଯା ତମେ, ମୁଁ ଏଇଟା ବାଗେଇକି ତାଙ୍କେ ଗେଷ୍ଟକୁ ଝୁଲା ଝୁଲି କରୁଛି।
କୈଳାସ ବାବୁ, ହାପି ରଜ।
ଆରେ ସେକ୍ରେଟାରୀ ବାବୁ, ଆମ ଘର ଆଡେ ହାପି ରଜ।
ଆପଣଙ୍କୁ ବି।
ଉଠ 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 ଉଠ। କଳା ସାବୁ, ଏ ବାଳିକା ଜଣକ କିଏ?
ଇଏ ହଉଛି ମୋ ଶାଶୁଙ୍କର ଏକମାତ୍ର କୋଳପୋଛା ଝିଅ ଏବଂ ମୋ ସ୍ତ୍ରୀଙ୍କର ଏକମାତ୍ର ସାନ ଭଉଣୀ ଆଉ ମୋର ଏକମାତ୍ର ଅଲିଅଳି ଶାଳୀ ମିଷ୍ଟି।
କଳା ସାବୁ, ଭାରି ସଂସ୍କାରୀ ଝିଅଟିଏ।
ସେ କଥା କହିବାକୁ ପଡ଼ିବନି ସେକ୍ରେଟାରୀ ବାବୁ, କୋଟିଏରେ ଗୋଟିଏ ବୋଲି ମୋ ସାନ ଭଉଣୀ। ଢ କହିଲେ ମାଡ଼ି ବସିବ, ନା ତାର ମିଷ୍ଟି।
ହଁ, ଆସିଗଲା ରଜ ପିଠା, ଟେଷ୍ଟି ଟେଷ୍ଟି।
ସେକ୍ରେଟାରୀ ବାବୁ, ପିଠା ଖଣ୍ଡେ ଖାଉନାହାନ୍ତି, ଭାରି ସୁଆଦିଆ ହେଇଛି। ଆପଣ ଖଣ୍ଡିଏ ଖାଇବେ, ତାପରେ ଦି ଖଣ୍ଡ ମତେ ରିକ୍ୱେଷ୍ଟ କରି ମାଗିବେ।
ସେକ୍ରେଟାରୀ ବାବୁ, ଏ ସବୁ ପିଠା ମୋ ଶାଳୀ ନିଜ ହାତରେ ବନେଇଛି ଆଉ ପାନ ଗୁଡାକ ନିଜ ହାତରେ ଭାଙ୍ଗିଛି।
ଘିଅ କାଜୁ ଖିସମିସରେ ଖାଲି କୁନ୍ଦି ଦେଇଛି ବାବୁ, ଟିକେ ଚାଖୁ ନାହାନ୍ତି।
ହଁ, ଆସିଛି ଯେତେବେଳେ ଖାଇକି ନିଶ୍ଚୟ ଯିବି ନା ଆଉ। ଇଏ ପୁରା ଗାଉଲି ପିଠା, ଏମିତିଆ ପିଠା ସହରରେ ମିଳିବ କୋଉଠୁ? ଆଣ ଟିକେ ଚଖାଅ।
ନଉନାହାନ୍ତି।
ପାନ ବି ନବ ନା? ହଁ। ଆହା, କି ଟେଷ୍ଟି!
କି କଥା କହୁଛନ୍ତି ସେକ୍ରେଟାରୀ ବାବୁ, ଟେଷ୍ଟି ହବନି? ଏ ପରା ମୋ ଶାଳୀର ହାତ ତିଆରି ପିଠା।
ବୁଝିଲେ କଳା ସାବୁ, ଜୀବନରେ ଏମିତିକା ପିଠା କେବେ ଖାଇନଥିଲି। ପିଠା ଆଉ ଏ ପାନ ଚକରରେ ମୁଁ ଅସଲ କଥାଟା କହିବାକୁ ଭୁଲି ଯାଇଥିଲି କଳା ସାବୁ।
କିଛି ଅର୍ଜେଣ୍ଟ କାମ ଥିଲା କି ସେକ୍ରେଟାରୀ ବାବୁ?
ହଁ ମ୍ୟାଡ଼ାମ, ଏଇ ରଜ ଉପଲକ୍ଷେ ମୁଁ ଆଉ ଆମ ମେମ୍ବର ମାନେ ମିଶି ଗୋଟେ କବାଡ଼ି ପ୍ରତିଯୋଗିତା ଆମ କଲୋନୀରେ ଆମେ ରଖିଛୁ।
ତାହେଲେ ତ ବଢିଆ ହେଲା।
ବୁଝିଲେ କଳା ସାବୁ, ଏଥର ଦୁଇଟା ଟିମ୍ ହେଉଛନ୍ତି। ଗୋଟାଏ ଦଣ୍ଡପାଣି ବାବୁଙ୍କର, ଆଉ ଗୋଟେ ତ ଜାଣିଥିବେ, ଦଣ୍ଡପାଣି ବାବୁ ଥିବେ ମାନେ ଆପଣ ଥିବେ, ସେଇଟା ହେଉଛି ଆପଣଙ୍କର, ମାନେ ଦଣ୍ଡପାଣି ବାବୁ ଆଉ ଆପଣ।
ଏଥର ତାହେଲେ ଜମିଲା ସେକ୍ରେଟାରୀ ବାବୁ, ସେ ବ୍ରହ୍ମପୁରିଆକୁ ଆମେ କଟିକିଆ ପୁରା ସାମ୍ନା ସାମ୍ନି ହବ।
ଚାରୁ ପାଣି ଭର୍ସେସ ଚିକେନ ଝୋଳ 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 ଝୋଳ।
ଏମିତି ଫିଟିଂ କରିବି କେହି ଧରି ପାରିବେନି ଏଟା ଆଗରୁ ହେଇଛି କି ନାହିଁ। ଏ ବୋଲ, ମରି ଗଲିଲୋ, ମରି ଗଲିଲୋ, ଆଙ୍ଗୁଳି କୋଣଟି ବାହାରିକି ପଡ଼ିଲା। ଏ ଭଗବାନ, ଏ କିଏ ପହଞ୍ଚିଲେ? ରଖି କିଏ ରଖି କର।
ଏଇ, ଏମିତି କ'ଣ ଚାହିଁଛ ଯେ? ଆଗରୁ କ'ଣ କେବେ ଦେଖିନ?
ଦେଖିଥିଲ, ହେଲେ ଯେତେ ଥର ତତେ ଦେଖୁଛି ତୋର ନୂଆ ନୂଆ ଜିନିଷ ସବୁ ଦେଖାଯାଉଛି।
ମିଛ କୁହନି।
ଆଲୋ, ମୋ ଜୀବନରେ କେବେ ମୁଁ ସତ କହେନି, ସରି, ମୁଁ କେବେ ମିଛ କହେନି।
ଇସ୍, ତମେ ନା ଭାରି।
ଗୋଟେ କଥା କହିବି? ତାଙ୍କେ ତମକୁ ଦେଖିଲା ପରେ ମୋ କଣ୍ଟାଟା ଖାଲି ଚାରିଆଡ଼େ ପିଟି ବାଡ଼େଇ ହେଉଛି, ସରି, ଛାତି ଭିତରେ ଗଣ୍ଟା କଣ୍ଟାଟା ତାଙ୍କେ ଖାଲି ମିଶିବ ମିଶିବ ବୋଲି କହୁଛି।
ମିଶିବା ତ ନିଶ୍ଚୟ, ତା ଆଗରୁ ମୋ ହାତ ତିଆରି ପିଠାଟା ଖାଇନିଅ।
ଏ ଭଗବାନ, ତମେ ପାଡ଼ ପିଠା କରୁଛ? ଏ ତାହିଁରେ ଟିକେ ଆଉ ପାଖକୁ ଆସୁନ।
ଛେ, ଦୁଷ୍ଟ ବୋଉଠିକାର, କାଳେ କିଏ ଦେଖିନବ।
ଦେଖୁ ଆଲୋ, ଦେଖିଲେ ସିନା ତାହିଁରେ ପ୍ରେମଟା ଆଗକୁ ବଢ଼ିବ। ଆଣୁନ ତମ ପାଡ଼ ପିଠା, ମୁଁ ଖାଇବି, ପାଖକୁ ଆସ।
ତମେ ନା।
ଏ ଭଗବାନ, ଆରେ ମିଚି ମିଚିକା ଦୁଷ୍ଟ ବୋଲି କହେ ମୁସିନା, ଏ ଦୁଷ୍ଟମି ନ କଲେ ଜମା ଭଲ ଲାଗେ ନା, ଏ ମିଷ୍ଟି ଲୋ।
ଅಯ್ୟୋ, ଶୁଭୁଛି କି? ଏଠି ବସିକି କିଅଟା କରିବାର, ଟାଇମ ପାସ୍ କରିବାର? ହଁ।
ଏ ମାଉସୀ ନମ୍ବର, ଏ ସରି ଭଉଣୀ, ଏ ମା, ଏ ସରି, ତୁମେ କେତେବେଳେ ଆଇଲ?
ହପା, ତୁମ ଗପ ଏକା ସେତିକି ଥାଉ। ସେକ୍ରେଟାରୀ ବାବୁ ସେପଟେ ୱେଟ୍ କରୁଛନ୍ତି।
ସେକ୍ରେଟାରୀ ସେମାନେ ମତେ କଣ ପାଇଁ ୱେଟ୍ କରୁଛି? ଖାଇବା ପିଇବାକୁ ରଖିଛି କିଲୋ?
ନାଇଁ, ତଳେ ସେମାନେ କବାଡି ମ୍ୟାଚ୍ ପାଇଁ ପ୍ଲାନିଂ କରିବାର। ହଁ, ସେଥିପାଇଁ ଆମକୁ ସେଠି ଯିବାର ଅଛି। ଚାଲ।
ଚାଲ। ସରି।
ଆସ ମୋ ସାଙ୍ଗରେ।
ଆରେ ଆରେ, ଆସ୍ତେ ଖାଉନ, ତଣ୍ଟି ଲାଗିବ।
ତୁ ମରି ମୋ ତଣ୍ଟି କଟାବ। ତୁ କିଏ ବେ? ତୁ କିଏ କହିଲୁ?
ତୋ ମାର ଭଉଣୀ। ତୁ ମତେ ଆଗରୁ କହିଲୁନି ସେଇ ଝିଅ ସାଙ୍ଗରେ ତୋର ଦର ନର ଚାଲିଛି ବୋଲି?
ତତେ କହିଥାନ୍ତି, ତୁ ଶୁଣିବା ଅବସ୍ଥାରେ ଥିଲୁ? ତତେ ମୁଁ ହାଁ ହାଁ କହୁଛି, ଖାଲି ଚିଲଉଛି ଗାଁଉରି ଗବାଲ କୋଉଠିକାର।
ଆରେ ଟୋକା, ମୁଁ ଏବେ ବି କହୁଛି, ତା ଠାଇଁ ଏମିତି କଣ ରସ ଧରୁଛି ଯେ ତୁ ନୁଙ୍ଗୁର ମୁଙ୍ଗୁର ହଉଛୁ ତାରି ପଛରେ?
ପୁଣି ତାକୁ କହିଲୁ? ପୁଣି ତାକୁ ତୁ କମେଣ୍ଟ ମାରିଲୁ?
ଏ ଶୁଣୁ ଶୁଣୁ, ତୁ ଥରେ ମୋ ସାଙ୍ଗରେ ଆମ ଗାଁକୁ ଚାଲେ, ଆଚ୍ଛା ଆଚ୍ଛା ଝିଅ ତୋ ପଛରେ ନାଇନି ଲଗେଇଦେବେ। ହଁ।
ମୁଁ ଆଉ କଣ ଗାଁକୁ ଯାଇଛି କି ଦେଖିଛି କି ସୁନ୍ଦର ଝିଅ? ଛି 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 ଛି। ଏ ଗାଁ କନ୍ୟା ସିଙ୍ଗାଣି କି କା ସିଙ୍ଗାଣି ଭାରି ଏଠି, କାର ଏଠି, ଇଏ ଖାଲି ପାନ ଖାଇ ଫୁଚ ଫାଚ ଇଆଡ଼େ ସିଆଡ଼େ ପକଉଛି। ମା ଲୋ, ଏଇଟା କି ଗନ୍ଧ! ଛି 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 ଛି, ଟା। ବେକାର କଥା।
ମାସି, ସରି ମାସି, ଆକ୍ଚୁଆଲି ମୁଁ ଜାଣିନଥିଲି ତମେ ବାହୁଙ୍କ ମାସି ବୋଲି।
ମାସି ବୋଲି।
ହଲେ ହେ ପୋଡ଼ାମୁନି, ଜାଣିଲେ ନ ଜାଣିଲେ ତୋର କଣ ଫରକ ପଡୁଛି ବା? ତତେ କଣ ଆଉ କେହି ମିଳୁନାହାନ୍ତି, ମୋ ବାହୁ ପଛରେ ପଡ଼ିଛୁ?
ଆଲୋ ଆଲୋ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, କଣ କହୁଛୁ ତୁ ଜାଣିପାରୁଛୁ ଟି?
ଆ ତୁ ରହ ବା। ଇଏ କୋଉ ରମ୍ଭା ନା ମେନକା ଯେ ମୁଁ ୟାକୁ ଗେଲ କରିବି? ଏଠି ଶୁଣୁ, ମୁଁ ଥରେ ଯଦି ଆଖି ମାରିବି ନା, ଗାଁରୁ ହଜାର ହଜାର ସୁନ୍ଦରୀ ଆଣିକି ତୋ ପଛରେ ଲାଇନ ଲଗେଇଦେବି। ହଁ।
ମାସି, ଲଟେରୀ ସିଷ୍ଟମ କରିଦଉନାହାନ୍ତି, ଯିଏ ଆପଣଙ୍କ ପୁତୁରାକୁ ବାହା ହବ ସେ ଟିକେଟ କାଟିବ।
ଛପରିରେ ଛପରି ଆମେ ଦେଖ।
ହାତ ସରି, ମୁଁ ଆଣ୍ଟିଟା କି ଜାଣିନି, ଛୋଟ ପିଲା, ତାର ଗୋଟେ ମାନେ ବୁଦ୍ଧି ନାହିଁ। ମାରିଦେଲା ଲୋ, ବାଡ଼ି ଖାଇ।
ହେଲେ ମୋ ବେଟାର କଣ ହେଲା ଲୋ? ମୋ ଧନଟା ପରା।
ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ, ଓ ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ! ଆରେ ବାବୁ, ଆପଣ ଏଠି ବସୁଛନ୍ତି, ମୁଁ ଖୋଜି ଖୋଜି ନୟାନ୍ତ ହେଲାଣି। ଆରେ ସେଠି ପଡ଼ିଆରେ ପୁରା ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଦଣ୍ଡପାଣି ବାବୁ! ଚାଲତ ମ୍ୟାଡ଼ାମ କୁଆଡ଼େ ଗଲେ କି? ଦଣ୍ଡପାଣି ବାବୁ! ଖରାପ ଭାବିବନି, ଘରୁ ଫୋନ୍ ଆସିଥିଲା, ମା ଦେହ ଖରାପ, ତେଣୁ ଗାଡ଼ି ମଗେଇ ମୁଁ ଚାଲିଗଲି। ତମେ ତ ମିଟିଂରେ ଥିଲ, ତେଣୁ ମୁଁ ମେସେଜ କରିଦେଇଛି, 4 ଦିନ ପରେ ଫେରିବି। ଇତି ତୁମର ଚାରୁ। ଓହୋ ଦଣ୍ଡପାଣି ବାବୁ, ନେଲ, ଆରେ ଫୋନ୍ ଟିକେ କର, ଫୋନ୍ କରନ୍ତୁ, ନିଅନ୍ତୁ ନିଅନ୍ତୁ, ଫୋନ୍ କଲେ।
ତାଙ୍କେ ଫୋନ କଲା ବେଳକୁ କହୁଛି ଏ ନମ୍ବର କାହାକୁ ଦିଆଯାଏନି।
ନମସ୍କାର, ରଜ ମହୋତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ମୁଁ ମୋର କଲୋନୀବାସୀଙ୍କ ପାଇଁ ରଜ ମହୋତ୍ସବ ପାଇଁ ଏକ ନିଆରା କାର୍ଯ୍ୟକ୍ରମ ନେଇ ଆସିଛି। କାର୍ଯ୍ୟକ୍ରମଟି ହେଉଛି କବାଡ଼ି ମ୍ୟାଚ୍। ହଁ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମରେ ଟୁଇଷ୍ଟ ଅଛି, ମାନେ କବାଡ଼ି ମ୍ୟାଚ୍ରେ ଉଭୟ ଲେଡ଼ିଜ୍ ଆଉ ଜେଣ୍ଟସ୍ ବି ଭାଗ ନେଇପାରିବେ।
ଏତିକି ବେଳକୁ ସେ ବ୍ରହ୍ମପୁରିଆନଟା ବି ନାହିଁ। ସିଏ ଥିଲେ ତାର ମୋର ଖେଳରେ ଭଲ କଣ୍ଟେଷ୍ଟ ହେଇଥାନ୍ତା।
ମା, ଖେଳ ପୁରା ଶୈଶୟରେ ଜମିଥାନ୍ତା।
ଆଜିକାର ଖେଳର ଦୁଇ ଦଳର କ୍ୟାପ୍ଟେନ୍ ହେଉଛନ୍ତି ଦଣ୍ଡପାଣି ବାବୁ ଏବଂ କୈଳାସ ବାବୁ।
ଏଟା ଖେଳରେ ଦେଖିବୁ ଏଟା।
ଭିଣେଇ ଭାଇ, ପୁରା ଘଣ୍ଟି ଦବ, ଦରକାର ପଡ଼ିଲେ ଚକଟିକି ପୁରା ମନ୍ଥି ଦବ।
ଏ ମିଷ୍ଟି, କଣ ଯେ ତୁ କହୁଛୁ? ତୁ ତ ଭିଣେଇରେ କଣ ଜାଣିନୁ କରାମତି କଣ?
ମୁଁ ଜାଣିଛି ଏ ଖେଳରେ ତମେ ହିଁ ଜିତିବ। ପୁରା ଖାଣ୍ଟି ଚୋଖା ମାର୍କା ଟୋକା। ଆଉ ମୋ ଭିଣେଇ ଭାଇ କୋଉ କାମକୁ ନୁହଁ, ପୁରା ଗଦୁଲ ଖାସି।
ଏଇ, ସେଠି କଣ ଏତେ ଜୋର ଯୋଡ଼ି ଯାଉଛୁ? ଯୋଡ଼ ପଡ଼ିଯିବ ଯେ।
ଏଥର ଆପଣମାନେ ଯେଝା ଜାଗାକୁ ଯାଆନ୍ତୁ, ଖେଳ ଆରମ୍ଭ ହବ।
ମୋ ଟିମ୍ରେ ଯଦି ମିଷ୍ଟି ଖାଲି ସାମିଲ ହେଇଯାଆନ୍ତା, କଟକିଆରେ ତାହିଁରେ ତ ଗୋଚି ପୁରା କାଟି ଦିଅନ୍ତେ।
ଏବେ ଦଣ୍ଡପାଣି ବାବୁଙ୍କ ଟିମ୍ର ପ୍ଲେୟାର ମାନଙ୍କ ନାମ ଘୋଷଣା କରାଯିବ। ଦଣ୍ଡପାଣି ବାବୁଙ୍କର ପ୍ଲେୟାର ମାନେ ହେଲେ ଦଣ୍ଡପାଣି ବାବୁ, କିରଣବାଲା, ବାହୁ, ମିଷ୍ଟି ଆଉ ଚକରା।
ମୋରା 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 ମୋରା।
ବାବୁ, ଖରାପ କଥା କହୁଛି।
ସେକେଣ୍ଡ ବାବୁ, ମୁଁ ରାମ ରାମ କହୁଛି।
ଆରେ, ମରା ମରା କହିଲୁ।
ମୁଁ ରାମ ରାମ କହୁ।
ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼, ଫୁଲ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ଫୁଲ ଗଡ଼ବଡ଼।
ଆରେ,